ବାତ୍ୟା ପୂର୍ବରୁ ଅଶାନ୍ତ ହେଉଛି ସମୁଦ୍ର, ନେଉଛି ଉଗ୍ରରୂପ। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ସାମାନ୍ୟ ଦୁର୍ବଳ ହୋଇଛି। ମହାବାତ୍ୟାରୁ ଖସି ଏବେ ଅତି ଭୀଷଣ ବାତ୍ୟାରେ ରୂପାନ୍ତରିତ ହୋଇଛି ଅମ୍ଫାନ। ସମୁଦ୍ର ମଧ୍ୟରେ ବେଗ ବଢ଼ାଇ ଏବେ ଘଣ୍ଟାକୁ 15 କିମି ବେଗରେ ଆଗକୁ ଆଗକୁ ବଢ଼ି ଚାଲିଛି ବାତ୍ୟା। କାଲି ସକାଳଠାରୁ ସନ୍ଧ୍ୟା ଯାଏ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଗଜପତିରେ ଭୂସ୍ଖଳନ ଆଶଙ୍କାରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଓଡ଼ିଶାରେ ସମୁଦ୍ରର ଜୁଆର ସାମାନ୍ୟ ରହିବ ବୋଲି ସୂଚନା ମିଳିଛି। ପବନର ବେଗ 155ରୁ 165 କିମି ରହିବ ଏବଂ ଗୁଷ୍ଟିଂ 180 କିମି ଯାଏ ରହିବାର ସମ୍ଭାବନା ରହିଛି। ଧୀରେ ଧୀରେ ବର୍ଷା ବଢ଼ିବା ସହ ଆଜି ରାତିଠୁ କାଲି ସକାଳ ଯାଏ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବା ନେଇ ଆକଳନ କରାଯାଇଛି। ହେଲେ ଏବେଠାରୁ ସମୁଦ୍ରର ଅଶାନ୍ତ ରୂପ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। ତେଣୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। Bureau report, Abhay news.